ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ସ୍ପେଶାଲ ଭଜା ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ। ଭଜାଟିର ନାମ ହେଲା କ'ଣ ଭାଇ ଟିକେ କହିଲୁ?
ମିଲ୍ ମେକର ଭଜା।
ମିଲ୍ ମେକର ଭଜା। ଦେଖିବେ, ଖାଇଲେ ଜାଣିବେ ମିଲ୍ ମେକର ଭଜା କିପରି କରାଯାଏ। ଚାଲ। ଆମର ସୋୟାବିନ୍ ଅନୁସାରେ ଆମେ ତେଲ କଡ଼େଇରେ ପକାଇବା। ତାପରେ ତେଲ ତାପରେ କିଛି ସମୟ ଗରମ ହେଇ ସାରିଲା ପରେ ଆମେ ପୁଣି ଆମର ଇତ୍ୟାଦି ଇତ୍ୟାଦି ପକାଇବା, ବିଭିନ୍ନ ପ୍ରକାର ମସଲା ଆଜ୍ଞା। ଆଉ ଏଇନା ଆମେ ବର୍ତ୍ତମାନ ମିଲ୍ ମେକର ପକାଇବା, ଦେଖିବା। ତାପରେ ବାପରେ ବାପ! ତାପରେ ତେଲ ତାପରେ ଟିକେ ଲାଳା ଲାଡ଼ି କରିକିରି କରେଇରେ ତେଲଟିକୁ ସବୁ ମିଲ୍ ମେକରରେ ଆରାମସେ ଆମେ ମିଶାଇ ଦେବା। ତାପରେ ଦେଖିବା କ'ଣ ହେଉଛି। ମିଲ୍ ମେକର ଟିକେ ନାଲି ପଡ଼ିଯିବା ପରେ ଆମେ ମସଲା ପକାଇବା। ବାସ୍, ନାଲି ହେଇ ଆସିଲାଣି। ଦେଖିବା ତାପରେ କ'ଣ ହେଉଛି। ମିଲ୍ ମେକରରେ ପକାଇବା ପାଇଁ ବିଭିନ୍ନ ପ୍ରକାର ମସଲା ଅଛି, ଆପଣ ଯାହା ଇଚ୍ଛା ଅନୁସାରେ ଆପଣ ପକାଇ ପାରିବେ। ଯାହା ଦରକାର, ବେଶୀ ଜିନିଷ ପକାଇବେନି, ଯାହା ଆପଣଙ୍କ ପାଖରେ ଘରେ ଅଛି ତାହା ମଧ୍ୟ ପକାଇକିରି ଏଇ ଭଜାଟି ଆପଣମାନେ କରିପାରିବେ। ଲାଷ୍ଟରେ ଆମକୁ କହିବ ଏଇ ଭଜାଟିର ନାମ କ'ଣ। ଲୁଣ ପକାଇବା ଅଛି, ଯେତିକି ଜିନିଷ ଆମେ ସେତିକି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ଆମର ହଳଦୀ ଗୁଣ୍ଡ ବିଭିନ୍ନ ପ୍ରକାର ମାର୍କେଟରେ, ଗ୍ରୋସରୀ ଦୋକାନରେ ମଧ୍ୟ ହଳଦୀ ଗୁଣ୍ଡ ମିଳିପାରିବ, ନଚେତ୍ ଆମର ଘରେ ଯେଉଁ ତିଆରି କରୁଛନ୍ତି ହଳଦୀ ମସଲା ତାହା ମଧ୍ୟ ତୁମେ ପକାଇ ପାରିବ। ସ୍ୱାଦ ଅନୁସାରେ ତ ବେଶୀ ଦେବନି, ନହେଲେ ପିତା ଲାଗିବ। ତାପରେ ଲଙ୍କା ଆସିଗଲା। ଲଙ୍କା ମଧ୍ୟ ମାର୍କେଟରେ ମିଳୁଛି, ଆପଣ ଯାଇ ଆଣିପାରିବେ। ଆମର ଲଙ୍କାଟା ସରିଯାଇଛି, ପଡ଼ୁନାହିଁ ବୋଧେ। ଦେଖିବା, ଯାହା ଅଛି ଆମେ ଝାଡ଼ି ଝୁଡ଼ାକିରି ପକାଉଛୁ। ତାପରେ ଆପଣ ସ୍ୱାଦ ଅନୁସାରେ ଲଙ୍କା ଦେବେ, ଯେତିକି ଆପଣ ଖାଇପାରିବେ। କହିବା, ଆପଣମାନେ ମଧ୍ୟ ଘରେ କରିକିରି ଖାଇପାରିବେ। ଦେଖିବା କ'ଣ, ଚାଲନ୍ତୁ। ଲଙ୍କା ଆମର ଠିକ୍ ପଡ଼ିଛି, ମସଲା ପୁରା ଖାଦ୍ୟ ପୁରା, ଓ ମାଇ ଗଡ୍, पानी फिर गया रे मुंह में। ଚଲୋ ଚଲୋ ଦେଖିବା, ଚାଲ। ବର୍ତ୍ତମାନ ଆମର ଭଜା ହେଇଯାଇଛି, ଏବେ ଟେଷ୍ଟ କରିବା। ଭଜା ଆମର ପ୍ରସ୍ତୁତ ହେଇସାରିଛି, ତାହା ମଧ୍ୟ ଆମେ ବାଢ଼ି ବାଢ଼ି ସାରିଲୁଣି। ଦେଖିବା ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଖାଦ୍ୟ ଆମର ପୁରା ତେୟାର, ଏବେ ଆମେ ଖାଇବା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ମସ୍ତ। ଖାଇବ ମାନେ ଜାଣିବ ପୁରା ଟେଷ୍ଟି, ଆର ପୁରା ଅଲଗା ପ୍ରକାର ସ୍ୱାଦ। ଆଉ ଦେଖିବା, ଖାଇ ଦେଖିବା କେମିତି ଲାଗୁଛି। ଓପି, ବହୁତ ସୁନ୍ଦର। ବାସ୍, ୟାକୁ ହିଁ କୁହନ୍ତି ସ୍ୱାଦ। ଚାଲନ୍ତୁ ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ତାକୁ ଆମେ ଏଇ ଯେଉଁ ଭଜାଟି ହେଲା ତାକୁ ଆମେ ପ୍ରଥମେ ଲାଡ଼ାପାଟା କରିକିରି ଖାଇବା। ଆଉ ପଖାଳ ଭାତ ସାଙ୍ଗରେ ଖାଇବ ଭଜା ବହୁତ ଟେଷ୍ଟ। ଆପଣ ଖାଇଲେ ଜାଣିବେ, ନହେଲେ ଆମେ ଜାଣିପାରିବା ନାହିଁ କେମିତି ଲାଗୁଛି। ଆପଣ ଥରେ କରିକି ଖାଆନ୍ତୁ, ପଖାଳ ଭାତ ସାଙ୍ଗରେ ଖାଇବେ, ତାର ସ୍ୱାଦ ଗୋଟେ ଅଲଗା ପ୍ରକାର। ପଖାଳ ଭାତ ଆଜ୍ଞା ଖାଇଛନ୍ତି କି ନାହିଁ? କରିବା ପାଇଁ ଚାହୁଁଥିଲେ ଯଦି ଆପଣ ରାତିରେ ଯେଉଁ ରୋଷେଇ ହେଇଥିବ ଭାତ, ତାକୁ ପ୍ରଥମେ ଯେଉଁ ବଳକା ଖାଦ୍ୟ ତାକୁ ରାତି ପାଇଁ ଭାତରେ ପାଣି ବହୁତ ଢାଳିକିରି ହାଣ୍ଡିରେ ରଖିଦେବ। ତାପରେ ଦେଖିବ ସକାଳେ ଯେଉଁଟା ହେଇଥିବ ସେଇଟା ହେଉଛି ପଖାଳ। ପଖାଳ ଟିକେ ଲେମ୍ବୁ ଚିପୁଡ଼ି ଦେବ, ଟିକେ କଞ୍ଚା ଲଙ୍କା ଟିକେ ଦଳିଦେବ, ଅଲଗା ପ୍ରକାର ମଜା ଆସିଯିବ। ବାସ୍, ଚାଲ ଖାଇବା ଏବେ ରେଡ଼ି କରିବା ପଖାଳ ଭାତ। ଅତି